ଓଡ଼ିଶା ସବୁଜ ସୁନ୍ଦର ଶସ୍ୟ ଶ୍ୟାମଳା ଓଡ଼ିଶା। ଓଡ଼ିଶା କହିଲେ ପ୍ରଥମେ ଚାଷୀ ଓ ଚାଷ କଥା ହିଁ ମନକୁ ଆସେ। କାରଣ ଆମ ଓଡ଼ିଶା ଏକ ଚାଷୀ ପ୍ରାଧାନ୍ୟ ରାଜ୍ୟ। ଓଡ଼ିଶାର ମେରୁଦଣ୍ଡ ଚାଷୀ। କିନ୍ତୁ 22 ବର୍ଷ ଧରି ଓଡ଼ିଶାର ମେରୁଦଣ୍ଡ ସଳଖେ ଛିଡ଼ା ହୋଇପାରୁନି। କାରଣ ଚାଷୀଙ୍କୁ ଆଘାତ ଦେଇ ଆସୁଛନ୍ତି ରାଜ୍ୟ ସରକାର। ବିଜେଡି ନିର୍ବାଚନ ବେଳେ ପ୍ରଚାର କରୁଛି ଯେ ଚାଷୀ ଓ ଚାଷୀ ଭାଇକୁ କୁଆଡ଼େ ଖୁବ୍ ଭଲ ପାଆନ୍ତି ନବୀନ ବାବୁ। କିନ୍ତୁ ଏ ଭଲ ପାଇବା କେବଳ ନିର୍ବାଚନ ପର୍ଯ୍ୟନ୍ତ ହିଁ ସୀମିତ। ନିର୍ବାଚନ ପରେ ଚାଷୀ କିଏ ନା ନବୀନ କିଏ? 22 ବର୍ଷ ଶାସନରେ ଓଡ଼ିଶାବାସୀଙ୍କୁ ଠକି ଆସିଛନ୍ତି 4.5 କୋଟି ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ଆଜ୍ଞା। ଆଉ ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଅବହେଳାର ମୂକ ସାକ୍ଷୀ ପାଲଟିଛନ୍ତି ଓଡ଼ିଶାର ଅବହେଳିତ ଚାଷୀମାନେ। ଇନପୁଟ୍ ସବସିଡି ହେଉ କି ଫସଲ ବୀମା କିମ୍ବା ଧାନ ଓ ମାଣ୍ଡିଆ ମଣ୍ଡି, ସବୁ କ୍ଷେତ୍ରରେ ଅବହେଳିତ ଓଡ଼ିଶାର ଚାଷୀ। ପ୍ରତିଶ୍ରୁତି ଓ ପ୍ରତାରଣାର ମାୟାଜାଲରେ ଛନ୍ଦି ହୋଇଯାଇଛନ୍ତି ଚାଷୀ ଭାଇମାନେ। ସମୁଦାୟ ଚାଷୀଙ୍କର 93 ଭାଗ ନିଜର ନାଁ ପଞ୍ଜୀକରଣ କରିବାରେ ସମର୍ଥ ନ ହୋଇ ମଣ୍ଡିରେ ବିକନ୍ତି ମାତ୍ର 6 ଭାଗ ଧାନ। ସରକାରୀ ଦୁର୍ନୀତି ମାଧ୍ୟମରେ ବିକନ୍ତି ଧାନ। କାରଣ ନାମମାତ୍ର ଓ ଭାଗ ଚାଷୀଙ୍କ ଜମି ଜାଲିଆତି ହୋଇ ଭୂତ ବଡ଼ ଚାଷୀ ସୃଷ୍ଟି କରି ତାଙ୍କ ନାମରେ ପଞ୍ଜୀକରଣ କରି ସରକାରୀ ଦଳର କୁଜି ନେତା, ସମବାୟ ନେତା, ସ୍ଥାନୀୟ ବେପାରୀ ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ସେମାନେ କୋଟିପତି ହେବାର ରାସ୍ତା ସୁଗମ ହୁଏ। ସବୁଠି ସବୁ ମଣ୍ଡିରେ ଚାଲିଛି ଦଲାଲ ରାଜ। ମିଲରଙ୍କ ପ୍ରାଦୁର୍ଭାବ। ମଣ୍ଡିରେ ଧାନ ରଖିବା ପାଇଁ ନାହିଁ ଉପଯୁକ୍ତ ବ୍ୟବସ୍ଥା। ଶହ ଶହ ବସ୍ତା ଧାନ ଏଭଳି ପଡ଼ି ରହିଛି, ମଣ୍ଡିରୁ ଉଠୁନି ଧାନ। ଏଭଳି ଧାନ ମଣ୍ଡିରେ ପଡ଼ି ପଡ଼ି ଟୋକେନ୍ ଲାପ୍ସ ହେବା ପରେ ଚାଷୀଟିଏ ପୁଣି ମିଲରର ପ୍ରତାରଣାର ଶିକାର ହେବ। ଅସଲ ରଙ୍ଗ ଦେଖାଇବ ମିଲର। ଆଉ 2040 ଟଙ୍କାରେ ଉଠିବାକୁ ଥିବା ଧାନ ମାତ୍ର 1200 ଟଙ୍କାରେ ଉଠିବ। ମାଣ୍ଡିଆ ଚାଷ ନାମରେ କୋଟି କୋଟି ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି ସରକାରୀ ବାବୁ, ଏନ୍ଜିଓ ଓ ବେପାରୀମାନେ। ମାଣ୍ଡିଆ ଚାଷ ପ୍ରୋତ୍ସାହନ ନାମରେ ଚାଷୀଙ୍କ ନାମରେ କୋଟି କୋଟିର ହଡ଼ପ ହେଉଛି। ବାହାର ରାଜ୍ୟରୁ ଶହ ଶହ ଟ୍ରକ୍ ମାଣ୍ଡିଆ ବେପାରୀମାନଙ୍କ ଦ୍ୱାରା ଅଣାଯାଇ ଚାଷୀଙ୍କ ନାମରେ କିଣାଯାଇ ହାତ ଗରମ କରୁଛନ୍ତି ସରକାରୀ ବାବୁ, ଏନ୍ଜିଓ ଓ ବେପାରୀମାନେ। ମନରେଗା ଭଳି ଚାଷୀ ବ୍ୟାଙ୍କ ଖାତାକୁ ହଜାର ହଜାର ଟଙ୍କା ସ୍ଥାନାନ୍ତରଣ ହୋଇ ପୁଣି ଫେରିଯାଉଛି ବେପାରୀ ହାତକୁ ସରକାରୀ ବାବୁ, ଏନ୍ଜିଓମାନଙ୍କ ମାଧ୍ୟମରେ। କାଗଜପତ୍ରରେ ସବୁ ଠିକ୍ ଚାଲିଛି। ଟଙ୍କା 500 ପାଇଁ ଚାଷୀ ମୁଣ୍ଡ ବିକି ଦେଉଛି। ଏଭଳି ଚୋରି ଯେଉଁମାନେ ବେଶୀ ଓ ଭଲ ଭାବେ ସମ୍ପାଦନ କରୁଛନ୍ତି, ସେମାନେ ରାଜ୍ୟ ସ୍ତରରେ ପୁରସ୍କୃତ ମଧ୍ୟ ହେଉଛନ୍ତି। ଓଡ଼ିଶା ମିଲେଟ୍ ମିଶନ କାଳେ ସାରା ଦେଶରେ ଆମ ସରକାରଙ୍କର ଏକ ଖୁବ୍ ବଡ଼ ଉପଲବ୍ଧି। ଚାଷୀଙ୍କ ସମସ୍ୟା ଯେ ଏତିକିରେ ସରିଛି ତାହା ନୁହେଁ। ଭୋଟକୁ ପ୍ରାଧାନ୍ୟ ଦେଉଥିବା ଶାସକ ବିଜେଡି ଓଡ଼ିଶାର ଚାଷୀଙ୍କ ପ୍ରତି ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ଭୁଲି ଦଳୀୟ ସ୍ୱାର୍ଥକୁ ଦେଉଛି ଗୁରୁତ୍ୱ। ଚାଷ ଜମିକୁ ଜଳସେଚନ, ଫସଲ ବୀମା, ଶୀତଳ ଭଣ୍ଡାର, ବ୍ୟବସ୍ଥିତ ଟୋକନ, ଧାନ ମଣ୍ଡି, କେନ୍ଦ୍ର ଦେଉଥିବା କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2040 ଟଙ୍କା ଓ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିବା 100 ଟଙ୍କା ବୋନସକୁ ମଧ୍ୟ କାର୍ଯ୍ୟାନ୍ୱୟନ କରାଯାଉନି।